ରାଜ୍ୟରେ ସମବାୟ ବ୍ୟାଙ୍କ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ବିଭିନ୍ନ ଜିଲ୍ଲାରେ ବିଜେଡି ସମର୍ଥିତ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇଛନ୍ତି। ମୟୂରଭଞ୍ଜରେ 15ରୁ 15, ବୌଦ୍ଧରେ 15ରୁ 15, ପୁରୀରେ 15ରୁ 12ଟି ଅଧ୍ୟକ୍ଷ ପଦ ଅକ୍ତିଆର କରିଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ। ବିଶେଷକରି ଗତ 2015 ମସିହା ତୁଳନାରେ ପୁରୀ ନିମାପଡ଼ା ସମ୍ମିଳିତ ସମବାୟ ବ୍ୟାଙ୍କରେ ଆଶାଠାରୁ ଅଧିକ ସମର୍ଥନ ମିଳିଛି। ସମସ୍ତ ନିର୍ବାଚିତ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସାରା ରାଜ୍ୟରେ ପୁନର୍ବାର ଶ୍ରମିକ, କୃଷକ ଏବଂ ବୁଣାକାରମାନେ କୋଅପରେଟିଭ ବ୍ୟାଙ୍କ ଜରିଆରେ ତାଙ୍କର ମତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଜାହିର ରଖିଛନ୍ତି। ଏତିକି ରେଜଲ୍ଟ ମୋ ପାଖରେ ଅଛି। ମୟୂରଭଞ୍ଜ ଜିଲ୍ଲାରେ 15ରୁ 15ଟି ଯାକ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଆଦିବାସୀ ଇଲାକାରେ ଆମେ ଜିତିଛୁ। କୋରାପୁଟରେ 14ଟି ଜିତିଥିଲା ବେଳେ କଂଗ୍ରେସ ଗୋଟିଏ ପାଇଛି। ବିଜୁ ଜନତା ଦଳ ସମର୍ଥିତ କ୍ୟାଣ୍ଡିଡେଟ୍ କଟକରେ 15ରୁ 15, ପୁରୀରେ ନିର୍ବାଚନ ହେଇଛି। ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ 15ଟିରୁ 12ଟି ବିଜୁ ଜନତା ଦଳ ସମର୍ଥିତ କ୍ୟାଣ୍ଡିଡେଟ୍ ମାନେ ଜିତିଛନ୍ତି। ଗତ 2015 ମସିହାରେ ହେଇଥିବା ଇଲେକ୍ସନରେ ଯେଉଁ ରେଜଲ୍ଟ ଥିଲା, ତାଠାରୁ ଅଧିକ ସମର୍ଥନ ଆମେ ପାଇଛେ।